ପଲାଶଙ୍କ ନାଁରେ ଟଙ୍କା ଠକେଇ ଅଭିଯୋଗ। ଲକ୍ଷେ, 2 ଲକ୍ଷ କି 3 ଲକ୍ଷ ନୁହେଁ, ବରଂ 40 ଲକ୍ଷ ଟଙ୍କା ଠକେଇ ଅଭିଯୋଗ ଆସିଛି ପଲାଶ ମୁଛଲଙ୍କ ନାଁରେ। ଯେଉଁ ପଲାଶ ମୁଛଲଙ୍କ ସହ ଭାରତୀୟ କ୍ରିକେଟର ସ୍ମୃତି ମନ୍ଧାନାଙ୍କ ବିବାହ ହୋଇଥିଲା ଆଉ ଏହାପରେ ବିବାହ ସ୍ଥଗିତ ରହିଥିଲା। କିନ୍ତୁ ବର୍ତ୍ତମାନ ସ୍ମୃତି ମନ୍ଧାନାଙ୍କ ଜଣେ ସାଙ୍ଗ ଏବେ ଚଳଚ୍ଚିତ୍ର ନିର୍ମାତା ପଲାଶ ମୁଛଲଙ୍କ ନାଁରେ ଆର୍ଥିକ କାରବାର ନେଇ ଠକେଇ ଅଭିଯୋଗ ଆଣିଛନ୍ତି, ଯାହା ପାଇଁ ସେ ସାଙ୍ଗଲି ଜିଲ୍ଲା ପୋଲିସ ପାଖରେ ପହଞ୍ଚି ଅଭିଯୋଗ କରିଛନ୍ତି। ତେବେ ଅଭିଯୋଗକାରୀ ଜଣକ ହେଉଛନ୍ତି ବୈଭବ, ଯିଏକି ପେଶାରେ ଜଣେ ଫିଲ୍ମ ଫାଇନାନ୍ସର ଏବଂ ଭାରତୀୟ କ୍ରିକେଟର ସ୍ମୃତି ମନ୍ଧାନାଙ୍କ ପିଲାଦିନର ବନ୍ଧୁ। ତେବେ ବୈଭବଙ୍କ ଅନୁଯାୟୀ ପଲାଶ ମୁଛଲ ସାଙ୍ଗଲି ଗସ୍ତରେ ଥିବା ସମୟରେ ସ୍ମୃତି ମନ୍ଧାନାଙ୍କ ବାପା ଶ୍ରୀନିବାସ ମନ୍ଧାନା ତାଙ୍କୁ ପଲାଶଙ୍କ ସହ ପରିଚୟ କରାଇଥିଲେ। ଏହି ପରିଚୟ ପରେ ପଲାଶ ବୈଭବଙ୍କୁ ଏକ ଫିଲ୍ମ ପ୍ରୋଜେକ୍ଟ ପ୍ରସ୍ତାବ ଦେଇଥିଲେ। ତେବେ ବୈଭବ ଅଭିଯୋଗ କରିଛନ୍ତି ଯେ ପଲାଶ ତାଙ୍କୁ ନଜରିଆ ନାମକ ଏକ ଫିଲ୍ମରେ ନିବେଶ କରିବାକୁ ପ୍ରସ୍ତାବ ଦେଇଥିଲେ। ପଲାଶ ବୈଭବଙ୍କୁ ପ୍ରତିଶ୍ରୁତି ଦେଇଥିଲେ ଯେ ଫିଲ୍ମଟି ଖୁବ୍ ଶୀଘ୍ର ଏକ ପ୍ରମୁଖ ଓଟିଟି ପ୍ଲାଟଫର୍ମରେ ମୁକ୍ତିଲାଭ କରିବ ଏବଂ ଏଥିରେ ନିବେଶ କରିବା ଦ୍ୱାରା ତୁରନ୍ତ ଏବଂ ଯଥେଷ୍ଟ ଲାଭ ମିଳିବ। ଆଉ ଏଥିପାଇଁ ବୈଭବ ପଲାଶଙ୍କୁ ମୋଟ 40 ଲକ୍ଷ ଟଙ୍କା ଦେଇଥିଲେ। ଏହି ଟଙ୍କା ଥରେ ନୁହେଁ, ବରଂ ଅନେକ କିସ୍ତିରେ କରାଯାଇଥିଲା। ବୈଭବ ଦାବି କରିଛନ୍ତି ସେ କିଛି ପରିମାଣର ନଗଦରେ ଦେଇଥିଲେ ଏବଂ ବାକି ଫୋନ୍ପେ ମାଧ୍ୟମରେ ଦେଇଥିଲେ। ତେବେ ବୈଭବ ଦାବି କରିଛନ୍ତି ଯେ ନଜରିଆ ଫିଲ୍ମ ଶେଷ ହୋଇନଥିଲା। ଯେତେବେଳେ ପ୍ରୋଜେକ୍ଟ ବିଳମ୍ବ ହେବାରୁ ଲାଗିଲା, ସେ ଫିଲ୍ମଟି ବନ୍ଦ କରାଯିବା ପରି ମନେ ହେଲା। ତେବେ ଏହାପରେ ବୈଭବ ତାଙ୍କୁ ତାଙ୍କ ଟଙ୍କା ଫେରାଇବା ପାଇଁ କହିଥିଲେ। କିନ୍ତୁ ପଲାଶ ପ୍ରଥମ ଟଙ୍କା ଫେରସ୍ତ କରିବାକୁ ପ୍ରତିଶ୍ରୁତି ଦେଇଥିଲେ, କିନ୍ତୁ ପରେ ଆଉ ଦେଇନଥିଲେ। ଏପରିକି ବୈଭବଙ୍କ ଫୋନ୍ ମଧ୍ୟ ଉଠାଉନଥିବା ଦାବି ହୋଇଛି। ରିପୋର୍ଟ, ପ୍ରତିଦିନ ଟିଭି।